ଜୈବିକ ପଦ୍ଧତି ଦ୍ୱାରା ଉତ୍ପାଦିତ ହେଉଥିବା ଚାଉଳରୁ ଏଣିକି ତିଆରି ହେବ ଅବଢ଼ା। ଏବେ ଅବଢ଼ାରେ ବ୍ୟବହାର ହେଉଥିବା ଚାଉଳ ରାସାୟନିକ ସାର ପ୍ରୟୋଗ ଦ୍ୱାରା ପ୍ରସ୍ତୁତ ହେଉଛି। ତେଣୁ ଜୈବିକ ପଦ୍ଧତି ଦ୍ୱାରା ଉତ୍ପାଦିତ ଚାଉଳ ବ୍ୟବହାର ହେଲେ ଭଲ ହେବ ବୋଲି ପ୍ରସ୍ତାବ ରଖିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଭୁବନେଶ୍ୱରରେ ଆୟୋଜିତ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସମ୍ମୁଖରେ ଏଭଳି ପ୍ରସ୍ତାବ ସେ ରଖିଛନ୍ତି। ଜୈବିକ ପଦ୍ଧତିରେ ଚାଷ ପାଇଁ ସରକାର ପ୍ରୋତ୍ସାହନ ଦେବାକୁ ଗୁରୁତ୍ୱ ଦେଉଥିବା କଥା ବି ସେ ଉଲ୍ଲେଖ କରିଛନ୍ତି।
ଏଠି ମହାପ୍ରସାଦ ଆମେ ଯାହା ରନ୍ଧା ହଉଛି, ଯୋଉ ଚାଉଳରେ ରନ୍ଧା ହଉଛି, ହୁଏତ ତାହା ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ ହଉଛି। ଆମେ ଆଗାମୀ ଦିନରେ ତାକୁ କିଭଳି ଭାବରେ ଜୈବିକ ପଦ୍ଧତିରେ ଚାଷ କରିବା, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଯୋଉ ଚାଷୀ ଭାଇ ଭଉଣୀମାନେ କ୍ଲଷ୍ଟର ମୋଡରେ, if they wish to take up a good quantum of such organic rice cultivation in a particular area, we would like to promote them. ଜୈବିକ ପଦ୍ଧତିରେ ଉତ୍ପାଦନ ହେଇଥିବା ଚାଉଳ ମହାପ୍ରଭୁଙ୍କୁ ସମର୍ପଣ କରାଯିବ ମହାପ୍ରସାଦରେ, ଏହା ଆମେ କାମନା କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ସଫଳ।
ବର୍ତ୍ତମାନ ଯାହା ଅବଢ଼ା ମହାପ୍ରଭୁଙ୍କର ତିଆରି ହେଉଛି, ସେଟା ଜୈବିକ ଚାଷ କରିଲା ଭୋଗ ତିଆରି ହଉନି। ତାକୁ ଧୀରେ ଧୀରେ ଆଗାମୀ ଦିନରେ ଜୈବିକ ପଦ୍ଧତିରେ ତିଆରି ହେଇଥିବା ଚାଷର ଭୋଗ ତିଆରି କରିବେ।